ରାତିରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖୁଛି ବନ ବିଭାଗର ଡ୍ରୋନ କ୍ୟାମେରା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳରେ ହାତୀ ଆକ୍ରମଣରେ ସାଧାରଣ ଲୋକଙ୍କର ପ୍ରାଣହାନି ହେଉଥିବା ସହିତ ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ରାତି ସମୟରେ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏହାକୁ ଆଖି ଆଗରେ ରଖି କୋଇଡା ବନ ବିଭାଗ ତରଫରୁ ରାତି ସମୟରେ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ସମୟରେ ଡ୍ରୋନ କ୍ୟାମେରା ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଏମାନଙ୍କୁ ପୁନର୍ବାର ଘଉଡ଼ାଇବାରେ ସଫଳ ହେଉଛି ବନ ବିଭାଗ। ଏଥିସହିତ କୋଇଡା ବନାଞ୍ଚଳରେ ଗୋଟିଏ ମାସରେ ଦୁଇଟି ହାତୀ ଶାବକଙ୍କ ମୃତ୍ୟୁ ହେବା ପରେ ବର୍ତ୍ତମାନ ହାତୀ ଶାବକମାନଙ୍କ ଉପରେ ମଧ୍ୟ ଡ୍ରୋନ୍ ନଜର ରଖୁଛି। ସଞ୍ଜୀବ ମହାପାତ୍ର ବଣାଇ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସଞ୍ଜୀବ, ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଆମେ କହିପାରିବା କି ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ହାତୀ ମଣିଷ ମୁହାଁମୁହିଁ ସ୍ଥିତି ହେବ ନାହିଁ, ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ, ଶିକାରୀଙ୍କ ଉପରେ ନଜର ରଖାଯାଇପାରିବ। ହାତୀ ଯେତେବେଳେ ଗାଁ ମୁହାଁ ହେଉଛନ୍ତି ତା ଆଗରୁ ହିଁ ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ସକ୍ଷମ ହୋଇପାରିବ। କେମିତି କାମ କରୁଛି ଏ ଡ୍ରୋନ୍?
ବନ ବିଭାଗ ପକ୍ଷରୁ ଏକ ନିଆରା ପଦକ୍ଷେପ ଆମେ କହିପାରିବା। ଗତ କିଛି ଦିନ ହେଲାଣି କୋଇଡା ଅଞ୍ଚଳରେ ହାତୀର ଆତଙ୍କ ବଢିଥିଲା। ବିଭିନ୍ନ ଘରେ ପଶିବା, କାହାକୁ କଚାଡି ମାରିବା, ଏସବୁ ପଦକ୍ଷେପ ପରେ ବନ ବିଭାଗ ତରଫରୁ ଡ୍ରୋନ ସାହାଯ୍ୟରେ ଏବେ ହାତୀକୁ ଜଗୁଛନ୍ତି ସେମାନେ। ସନ୍ଧ୍ୟା ହେଲେ ସେମାନେ ଡ୍ରୋନରେ କୋଉ କୋଉ ଅଞ୍ଚଳରେ ହାତୀ ଅଛି ଏବଂ ତାର ମୁଭମେଣ୍ଟ ଅନୁସାରେ ସେମାନେ ଗାଁକୁ ସ୍କ୍ୱାଡ ଟିମ୍ ପଠେଇ ସେ ଅଞ୍ଚଳର ଲୋକଙ୍କୁ ସଚେତନ କରିବା ସହିତ ସେ ଅଞ୍ଚଳର ହାତୀକୁ ପୁଣି ଅଲଗା ଆଡକୁ ସେମାନେ ପଠେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ବନ ବିଭାଗକୁ ଏକ ବଡ ସଫଳତା ମିଳିପାରିଛି। ଆମେ କହିପାରିବା ଯେ କିଛି ଦିନ ଭିତରେ କୌଣସି ସେଭଳିଆ ଆଉ ଅଘଟଣ ଘଟିନାହିଁ।
ବିଲକୁଲ, ଯାହା ଆପଣ କହୁଛନ୍ତି, କିଛି ଦିନ ଭିତରେ ଯେହେତୁ ଡ୍ରୋନ୍ର ସହାୟତା ନିଆଯାଇଛି ତେଣୁ କିଛି ଦିନ ଭିତରେ କୌଣସି ଅଘଟଣ ଘଟିନାହିଁ। ସେ ହାତୀ ଶାବକଙ୍କ ଉପରେ ବି ବର୍ତ୍ତମାନ ଡ୍ରୋନ୍ ନଜର ରଖୁଛି। ତା ଛଡ଼ା ଯେଉଁ ଗାଁ ମୁହାଁ ହେଉଛନ୍ତି ହାତୀପଲ, ସେଇ ଗାଁ ଗୁଡ଼ିକୁ ଆଗୁଆ ଆଲର୍ଟ କରିଦିଆଯାଉଛି, ସଚେତନ କରିଦିଆଯାଉଛି ଏବଂ ହାତୀଙ୍କ ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇପାରୁଛି।